ପଛେ ଥାଉ, ଗନ୍ଧମାର୍ଦ୍ଦନ ନିଆଁ ଲିଭା ଯାଉ। ନାଚ ଗୀତ ପଛେ ଥାଉ, ଗନ୍ଧମାର୍ଦ୍ଦନ ନିଆଁ ଲିଭା ଯାଉ। ନାଚ ଗୀତ ପଛେ ଥାଉ, ଗନ୍ଧମାର୍ଦ୍ଦନ ନିଆଁ ଲିଭା ଯାଉ। ନିଆଁ ଲିଭା ଯାଉ। ଗନ୍ଧମାର୍ଦ୍ଦନ ନିଆଁ ଲିଭା ଯାଉ। ନାଚ ଗୀତ ପଛେ ଥାଉ।
ଗନ୍ଧମାର୍ଦ୍ଦନଟା ହେଉଛି ଆମର ଜିଲ୍ଲାର ପୁରା ମୁକୁଟ। 10 ଦିନ ହେଲାନ ନିଆଁ ଲାଗିଛେ। ଆମେ ଜଙ୍ଗଲ ମାନକେ ବୁଲିଥିଲୁ ବି ଗାଁ ଜଗନ ଭାଇ ସାଙ୍ଗେ, ଆମର ପିଲାମାନଙ୍କର ସାଙ୍ଗେ। ସେତେବେଳୁ ବନ ବିଭାଗକେ ଖବର ଦିଆହେଇଛେ ଯେ ଜଙ୍ଗଲରେ ନିଆଁ ଲାଗିଛେ, ଆଗକେ ମହୋତ୍ସବ ଆସୁଛେ, ମନ୍ଦିର ପାଖକେ ନିଆଁ ପଲେଇ ଆସୁଛେ। ବାରମ୍ବାର କୁହାହେଉଛି, ବନ ବିଭାଗ ବି ତାଙ୍କର ପ୍ରସ୍ତୁତ ଚେଷ୍ଟା କରୁଛନ୍ ସେମାନେ, କିନ୍ତୁ ଏତ୍କି ବଡ଼ ଜଙ୍ଗଲକେ 5 ଲୋକ 10 ଲୋକ ଯାଇକରି ନିଆଁ ଲିଭାବାଟା ଅସମ୍ଭବ କଥା। ଆଉ ଡିଏଫ୍ଓ ଏଇଟା ଜାନବାର କଥା, ଇନ ପ୍ରଶାସନ ଜାନବାର କଥା, ଆଗକେ ମହୋତ୍ସବ ଅଛି, ଇ ଜଙ୍ଗଲ ଲାଗି ମହୋତ୍ସବ ହେ। ଯଦି ଜଙ୍ଗଲ ନି ରହବା, ଆମର ଗନ୍ଧମାର୍ଦ୍ଦନ ନି ରହବା, ଇ ହରିଶଙ୍କର ମହୋତ୍ସବର କିଛି ମୂଲ୍ୟ ନାଇଁନ। ତ ଆମେ ବାରମ୍ବାର ପ୍ରଶାସନକେ କହିଲା ପରେ, ବନ ବିଭାଗକେ ଜଣାଲା ପରେ, ଖବରରେ ଗଣମାଧ୍ୟମ ସବୁଠାନେ ଆମେ ପ୍ରଚାର ପ୍ରସାର କଲା ପରେ, ତାର ସତ୍ତ୍ୱେ ବି ଆଁଖ ବୁଜି ଦେଇଛେ ବନ ବିଭାଗ, ଇନର ପ୍ରଶାସନ। ଆର୍ ଗୁଟେ ଯାହା ଆମେ ଅନୁମାନ କରୁଛୁ ଯେ ଆଗକେ ଯେହେତୁ ଇନ ଖଣି ଖାଦାନ ହେବାର ଅଛେ, ତ ଇ ହରିଶଙ୍କର ମହୋତ୍ସବକେ ଶ୍ରୀହୀନ କରବାର୍ ଲାଗି, ଧୀରେ ଧୀରେ ବନ୍ଦ କରିଦେବାର୍ ଲାଗି ଇଟା ଚକ୍ରାନ୍ତ ଚାଲିଛେ। ପ୍ରଶାସନକେ ଇନ ୟୁଜ୍ କରାହଉଛେ ଆଉ ଧୀରେ ଧୀରେ କେନ୍ତା ଗନ୍ଧମାର୍ଦ୍ଦନକେ ଉଡ଼େଇ ଦିଆଯିବା, ହରିଶଙ୍କର ମହୋତ୍ସବ ବନ୍ଦ କରି ଦିଆଯିବା, ସେଥିର୍ ଲାଗି ବୋଧେ ଏଇ ସବୁ ପ୍ଲାନ୍ କରିକିଟା ଚାଲିଛେ। ତ ସେଥିର୍ଲାଗି ଆମର ଇନ ଲୋକାଲ ପିଲାମାନେ, ଆମର କୋଶଲ ମୁକ୍ତି ମୋର୍ଚାର ପିଲାମାନେ ବସିଥିଲେ। ଆମେ ଜନସାଧାରଣ ଲୋକାଲ ହିସାବେ ମୁଇଁ ଆସିକରି ସମର୍ଥନ କରୁଛେ। ଆମର ଆସନ୍ତାକାଲି ପୁରା ଏଇ ଅଞ୍ଚଳର ଲୋକ ଏଟାକେ ସମର୍ଥନ କରିବେ, ଆନ୍ଦୋଳନକୁ ତୀବ୍ର କରାଯିବ।
ଦେଖୁନ୍, ଆମେ ଦୀର୍ଘ ମାସେ ହେଇଗଲାନ ଯେନ୍ଟା ଗନ୍ଧମାର୍ଦ୍ଦନ ଜଲୁଛେ। ଆମେ ରାତ ଦିନ ଗାଁ ମାନକେ ବୁଲିକରି ସଚେତନ ବି କରିଛୁଁ ଆଉ ଭିନ୍ ଭିନ୍ ଗାଁକେ ରାତି 1 ବଜେ 2 ବଜେ ତକ ଯାଇକରି ସେମାନଙ୍କୁ ସଚେତନ କରିଛୁଁ। ଗାଁ ଲୋକ ସଚେତନ ହେଇଛନ୍, ଆସିକରି ଲିଭାବାର ବି ଚେଷ୍ଟା କରିଛୁଁ। ଆଉ ଯେନ୍ଟା ଗନ୍ଧମାର୍ଦ୍ଦନ ଯେନ୍ଟା ଆମର ଇତିହାସରେ ଅଛେ, ରାମାୟଣରେ ଯାହାର ବର୍ଣ୍ଣିତ ଅଛେ, ଯେନ୍ଥିରେ ଆମର ସଞ୍ଜୀବନୀ ମେତାନ ଗୋଟେ ଔଷଧୀୟ ବୃକ୍ଷ ଅଛେ ବୋଲିକରି ରାମାୟଣରେ ବର୍ଣ୍ଣିତ ଅଛେ। ସେନ ଲକ୍ଷ ଲକ୍ଷ ପ୍ରଜାତିର ସେନ ଆମର ଔଷଧୀୟ ବୃକ୍ଷମାନେ ଅଛେ। ସେଇ ଗନ୍ଧମାର୍ଦ୍ଦନ ଯେନ୍ଟା ଆମର ମା ଗନ୍ଧମାର୍ଦ୍ଦନର ମାର କଲଜାରେ ନିଆଁ ଲାଗିଛେ, ଆରୁ ଇନ ନିଆଁ ଲାଗିଥିବା ଆଉ ଉପରେ ନିଆଁ ଜଲୁଥିବା ଆଉ ଇନ ତଲେ ଯଦି ଆମେ ନାଚ ଗୀତ କରୁଥିବା, ଇ ନାଚ ଗୀତର ଫାଇଦା କାଣା? ଆମର ମାର ଶାଢ଼ୀରେ ଯଦି ନିଆଁ ଲାଗିଥିବା, ଆମର ମାର ଛାତିରେ ନିଆଁ ଲାଗିଥିବା, ଆରୁ ଆମେ ଯଦି ଘରେ ନାଚୁଥିବା ବେଲେ ଧିକ୍ ଆମର ଜୀବନକେ, ଧିକ୍ ଆମର ଯେ ପୁଅ ଜୀବନକେ। ଆଜି ଆମର ଜୀବନ କାନ୍ଦୁଛେ, ଗନ୍ଧମାର୍ଦ୍ଦନ ଜଲୁଛେ।